ପେପର ଲିକ୍ ବା ପରୀକ୍ଷାରେ ଚିଟିଂ କରୁଥିବା ଲୋକଙ୍କ ପାଇଁ ଏବେ ଆହୁରି କଠୋର ହେବ ଆଇନ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 10 କୋଟି ଟଙ୍କାର ଜୋରିମାନା ମଧ୍ୟ ହୋଇପାରେ। Public Examinations Prevention of Unfair Means Amendment Bill 2026କୁ ଲୋକସଭାରେ ଉପସ୍ଥାପନା କରିଛନ୍ତି କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ବିଲ୍କୁ ସେ ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଧାରଣାର ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୱେଶ୍ଚନ୍ ପେପର ଲିକ୍, ନକଲି ପରୀକ୍ଷାର୍ଥୀ, ସାଂଘାତିକ ଚିଟିଂ ଏବଂ ପରୀକ୍ଷା ଦୁର୍ନୀତିକୁ ରୋକିବା। ଏହା ମାଧ୍ୟମରେ ଇନଭେଷ୍ଟିଗେସନ ଓ ଟ୍ରାଏଲକୁ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ବ୍ୟବସ୍ଥା କରାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଅନଫେୟାର ମିନ୍ସରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଜୋରିମାନା ସୀମା 10 ଲକ୍ଷ ଟଙ୍କାରୁ ବଢ଼ାଇ 50 ଲକ୍ଷ ଟଙ୍କା କରିବାକୁ ପ୍ରସ୍ତାବ ରହିଛି। ସାଂଘାତିକ ଭାବରେ ପେପର ଲିକ୍ ବା ଏକ୍ଜାମିନେସନ ସ୍କାମ୍ କରୁଥିବା ଗ୍ରୁପ୍ ପାଇଁ ସର୍ବନିମ୍ନ ଜେଲ୍ ଦଣ୍ଡ 7 ବର୍ଷ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏପରି ଅପରାଧରେ ଜୋରିମାନା 10 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରୀକ୍ଷା ପରିଚାଳନା କରୁଥିବା ସର୍ଭିସ ପ୍ରୋଭାଇଡର ଦୋଷୀ ସାବ୍ୟସ୍ତ ହେଲେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ 8 ବର୍ଷ ପର୍ଯ୍ୟନ୍ତ ପବ୍ଲିକ ଏକ୍ଜାମିନେସନ କାର୍ଯ୍ୟରୁ ବାରଣ କରାଯାଇପାରେ। ମାମଲାଗୁଡ଼ିକର ତଦନ୍ତ ପାଇଁ କେନ୍ଦ୍ର ସରକାର ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବେ। UPSC, SSC, Railway Recruitment Board, IBPS ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍, ଜେଇଇ ଓ ଅନ୍ୟ କେନ୍ଦ୍ରୀୟ ପବ୍ଲିକ ଏକ୍ଜାମିନେସନ ଏହି ଆଇନର ପରିସରରେ ଆସିବ। ସରକାର କହିଛନ୍ତି, ଏହି ବିଲ୍ ମେରିଟ୍ ଆଧାରରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ସହ ଦେଶର ପବ୍ଲିକ ଏକ୍ଜାମିନେସନ ସିଷ୍ଟମ ପ୍ରତି ବିଶ୍ୱାସକୁ ମଜବୁତ କରିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।